ମୋହନ ମାଝୀ ମହୋଦୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମେ କି ଶିଳ୍ପ ତମେ କରିବ? ଏ ବମ୍ବେରେ ବୁଲିକି ଆ ଦ୍ୱାର ତା ଦ୍ୱାର ବୁଲୁଛ। ୟା ପୂର୍ବରୁ ନବୀନ ପଟ୍ଟନାୟକ ଶିଳ୍ପର ବିସ୍ତାର ପାଇଁ ଜନତା ମଇଦାନ ଗୋଟେ ବିରାଟ ଆଡ଼ମ୍ବର ଶିଳ୍ପପତିଙ୍କୁ ଡାକିଲେ। ଆଦାନୀ, ଆମ୍ବାନୀ, ଟାଟା କିଏ ଯେ ନ ଆଇଥିଲେ ତାର ନାହିଁ। ଗୁଡ଼ାଏ ହିରୋ ହିରୋଇନ୍ ଆଣିକି ନଚେଇଲେ, ଗୁଡ଼ାଏ ପଇସା ବର୍ବାଦ କଲେ, ଗୁଡ଼ାଏ ଟେଣ୍ଟ, ଗୁଡ଼ାଏ ମଦ, ମାଂସ, ମାଛ, କୁକୁଡ଼ା, ଅଣ୍ଡା, ଚୁଙ୍ଗୁଡ଼ି ଖୁଆଇଲେ ସବୁ ଶିଳ୍ପପତିମାନେ, କିଛି ନାହିଁ। ଏଇ ଆଦାନୀ, ଏଇ ଆମ୍ବାନୀ, ଏଇ ଟାଟା ଯେ ମରିଗଲେ, ଏଇନା ଯେ ଦାୟିତ୍ୱରେ ଅଛନ୍ତି ସେ ଥିଲେ ବି କିଛି ଶିଳ୍ପ ଆସିପାଇଲାନି। ବରଂ ଗୋଟେ ପୁଅ, ଓଡ଼ିଆ ପୁଅ ଜାନକୀ ବଲ୍ଲଭ ପଟ୍ଟନାୟକ 1000 ଦିନରେ 1000 କୋଟିରେ 1000 ଶିଳ୍ପ କରି ଆଜି ଭୁବନେଶ୍ୱର, ଚନ୍ଦ୍ରଶେଖରପୁର, ରସୁଲଗଡ଼, ଜଗତପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, ଜୟପୁର ସବୁଠି ଶିଳ୍ପ ଠିଆ କରେଇ ଦେଇ ଯେତେ ହୋଟେଲ। ଆଉ ବାକି କେହି ତମେ ଶିଳ୍ପରେ କିଛି କରିପାରିବନି। ତମେ କ'ଣ ମୋହନ ମାଝୀ କରିବ? ଏତେ ବୁଲେଇ ବୁଲେଇ, ଏତେ ଖୁଆଇ ପିଆଇ, ଏତେ ନଚେଇ, ଏତେ ହିରୋ ହିରୋଇନକୁ ଡାକି ନବୀନ ପଟ୍ଟନାୟକ ପାରିଲାନି। ତମେ ସାଢ଼ ଛାଡ଼, ଇଆଡ଼େ ଆସ ହେ।